ବଦଳିବ ସ୍କୁଲ ୟୁନିଫର୍ମର ରଙ୍ଗ। ଆସନ୍ତା ଶିକ୍ଷା ବର୍ଷରୁ ଲାଗୁ ହେବ ନୂଆ ପୋଷାକ ଏବଂ ପରିପାଟୀ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଓଡ଼ିଶାରେ ସରକାର ବଦଳିବା ପରେ ସବୁ କ୍ଷେତ୍ରରେ ହୋଇଛି ପରିବର୍ତ୍ତନ, ଯାହାଫଳରେ ଧୀରେ ଧୀରେ ଲିଭୁଛି 24 ବର୍ଷର ବିଜେଡି ଛାପ। ପ୍ରଥମେ ମୋ ସରକାର ଏବଂ 5Tକୁ ସମସ୍ତ ସରକାରୀ କାର୍ଯ୍ୟାଳୟରୁ ହଟାଇ ଦେଇଥିବା ବେଳେ ଲକ୍ଷ୍ମୀ ବସ୍ର ରଙ୍ଗ ଏବଂ ନାଁକୁ ମଧ୍ୟ ବଦଳାଇଛି ବିଜେପି ସରକାର। ଏହାପରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଣିବାକୁ ଯାଉଛି ଏକ ବିରାଟ ପରିବର୍ତ୍ତନ, ଯାହାକୁ ନେଇ ବର୍ତ୍ତମାନ ସବୁଠି ହେଉଛି ଚର୍ଚ୍ଚା। ତେବେ ବିଜେଡି ସରକାର ସମୟରେ ହାଇସ୍କୁଲ ପିଲାଙ୍କ ୟୁନିଫର୍ମ ରଙ୍ଗ ପରିବର୍ତ୍ତନ କରାଯାଇ ସବୁଜ ଏବଂ ଧଳା ରଖାଯାଇଛି, ଯାହାକୁ ପୁଣି ବିଜେପି ସରକାର ପରିବର୍ତ୍ତନ କରିବାକୁ ଯାଉଛି। କେବଳ ୟୁନିଫର୍ମ ନୁହେଁ, ବରଂ ପରିପାଟୀରେ ମଧ୍ୟ ପରିବର୍ତ୍ତନ କରିବ ଭାଜପା ସରକାର। ଏନେଇ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ସେମାନେ ଯଦି ଡ୍ରେସ୍ କୋଡ଼୍ କିଛି ପରିବର୍ତ୍ତନ କରିଥିଲେ, ସେଇଟା ରାଜନୈତିକ ଉଦ୍ଦେଶ୍ୟ ରଖିକି କରିଥିଲେ। ଆମେ ଚାହୁଁଛୁ ଶିକ୍ଷାନୁଷ୍ଠାନମାନଙ୍କରେ ରାଜନୀତି କରିବା କଥା ନୁହେଁ। ଆଜି ବି ଆମେ ଏଲିମେଣ୍ଟାରୀର ମୁଁ ନିଜେ ଆପ୍ରୁଭ୍ କରିଛି। ମୁଁ କହିଛି ତାହିଁରେ ଯେଉଁ ହ୍ୱାଇଟ୍ ସାର୍ଟ, ବ୍ଲୁ ପ୍ୟାଣ୍ଟ ଇଏ ସବୁ ଥିଲା, ସେମିତି ରହିବ। ଆମେ ଚାହୁଁନୁ ଆମ ଦଳର ଗୋଟେ କଲର୍ କରିବା ପାଇଁ ପିଲାମାନଙ୍କ ଉପରେ ଗୋଟେ ଲୋକଙ୍କର ଅଲଗା ଧାରଣା ନ ହେଉ ଏଥିପ୍ରତି ଶିକ୍ଷାନୁଷ୍ଠାନମାନଙ୍କରେ। ନିଶ୍ଚୟ ସେମାନେ ଗତ ଦିନରେ କରିଛନ୍ତି। ଆମେ ଚିନ୍ତା କରୁଛେ ତାକୁ, ଯେହେତୁ ଦଳୀୟ ରଙ୍ଗ ରହିଛି, ତେଣୁ ତାକୁ ଆମେ ହୁଏତ ଆଗାମୀ ଦିନରେ ନିଷ୍ପତ୍ତି ନେବୁ।
ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପୋଷାକରେ ହେବ ପରିବର୍ତ୍ତନ। ଚଳିତ ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ରହିଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଦିଆଯାଇଛି ସୂଚନା। ଆସନ୍ତା ବର୍ଷରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ଝାଲେରୀ ଫ୍ରକ୍ ପ୍ରଦାନ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ କମିଜ, ସାଲୱାର ଓ ଓଢ଼ଣୀ ଦିଆଯିବ। ତେବେ ରଙ୍ଗ କ'ଣ ହେବ ତାକୁ ନେଇ ସେପରି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଆସନ୍ତା ଶିକ୍ଷାବର୍ଷ ପରେ ସ୍କୁଲ ୟୁନିଫର୍ମ ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହେବ। ତେବେ ସର୍ବପ୍ରଥମେ ହାଇସ୍କୁଲ ପିଲାଙ୍କ ୟୁନିଫର୍ମର ରଙ୍ଗ ଧଳା ଏବଂ ନୀଳ ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ଧଳା ଏବଂ ସବୁଜ ହୋଇଯାଇଥିଲା। 5ଟି ସ୍କୁଲ ରଙ୍ଗ ସହିତ ସ୍କୁଲର ଡ୍ରେସ୍ କୋଡ୍କୁ ମଧ୍ୟ ପରିବର୍ତ୍ତନ କରିଥିଲା ବିଜେଡି ସରକାର। ଚଳିତ ଥର ଓଡ଼ିଶାରେ ବିଜେପି ସରକାର ଆରମ୍ଭ ହୋଇଥିବା ବେଳେ ସବୁ ୟୁନିଫର୍ମ ଉପରେ ଫୋକସ୍ କରିଛି ଭାଜପା, ଯାହାଫଳରେ ଏହି ରଙ୍ଗକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯିବା ସହ ହୋଇଛି ଆଲୋଚନା ଏବଂ ପର୍ଯ୍ୟାଲୋଚନା। ତେବେ ଭାଜପା ସମୟରେ ସ୍କୁଲ ୟୁନିଫର୍ମର ରଙ୍ଗ କ'ଣ ରହିବ ନା ପୂର୍ବ ରଙ୍ଗକୁ ଫେରିବ, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏଥିସହିତ ଗଣଶିକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ତେବେ ଛାତ୍ରଛାତ୍ରୀମାନେ ତାଙ୍କ ସ୍କୁଲ ପୋଷାକର ରଙ୍ଗ ପରିବର୍ତ୍ତନକୁ ନେଇ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।